ଖବର ଟପ୍ 10କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଆଜି ଦିନର 10ଟି ମୁଖ୍ୟ ଖବର। ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା। ସମଗ୍ର ବିଶ୍ୱରେ 7,30,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ କୋଭିଡ-19ର ଶିକାର ହେଲେଣି 34,000 ଲୋକେ। ଆମେରିକାରେ ସ୍ଥିତି ଉଦ୍ବେଗଜନକ। ପାଖାପାଖି 1.5 ଲକ୍ଷ ଲୋକଙ୍କୁ ରୋଗୀ ସଜାଇ ସାରିଲାଣି କରୋନା। ଇଟାଲୀରେ ମୃତ୍ୟୁ ସଂଖ୍ୟା 10,000 ଟପିଲା। ସ୍ପେନ୍ରେ ବି ଚିନ୍ତା ବଢ଼ାଇଲା ମହାମାରୀ କରୋନା। ଭାରତରେ ବି କରୋନାକୁ ନେଇ ବଢ଼ିଲା ଚିନ୍ତା। 1200ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଖବର ମିଳିବା ସୁଦ୍ଧା କୋଭିଡ-19ରେ ଯାଇଛି 29 ଜୀବନ। ବିଧାନସଭାରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। 2020-21 ବର୍ଷ ପାଇଁ 1.5 ଲକ୍ଷ କୋଟି ଟଙ୍କା ଅନୁମୋଦିତ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ଘୋଷଣା। ଲକଡାଉନର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଚଢ଼ା ଦରରେ ବିକ୍ରି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। ମନ୍ତ୍ରୀ କହିଲେ, ସେମାନଙ୍କ ଉପରେ ରହିଛି ନଜର, ବୁଲୁଛି ସ୍ୱତନ୍ତ୍ର ସ୍କ୍ୱାଡ୍। ବଲାଙ୍ଗୀରରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ସସ୍ପେଣ୍ଡ ହେଲେ ଦୁଇ କନେଷ୍ଟବଳ। ଯୁବକଙ୍କୁ ଆଣ୍ଠେଇବା ଓ ମାଡ଼ ମାରିବା ପଡ଼ିଲା ମହଙ୍ଗା। ନିଲମ୍ବନ କଲେ ବଲାଙ୍ଗୀର ଏସିପି ସନ୍ଦୀପ ମାଟକର। ଦ୍ୱିତୀୟ ପର୍ଯ୍ୟାୟରେ ଫେରିଲା ଶ୍ରୀମନ୍ଦିର ଟଙ୍କା। ୟେସ୍ ବ୍ୟାଙ୍କରୁ ସୁଧ ମୂଳ ସହ ଶ୍ରୀମନ୍ଦିର ଏସ୍ବିଆଇ ଖାତାକୁ ଫେରିଲା 156 କୋଟି। ପୂର୍ବରୁ ଫେରିଥିଲା 397 କୋଟି 23 ଲକ୍ଷ ଟଙ୍କା। ଚିଙ୍ଗୁଡ଼ି ବିକ୍ରି କରୁଥିବା 57 ବର୍ଷୀୟ ମହିଳା ଥିଲେ ବିଶ୍ୱର ପ୍ରଥମ କରୋନା ଆକ୍ରାନ୍ତ। ଚୀନର ଉହାନରେ ଏଇଠୁ ସୃଷ୍ଟି ହୋଇଥିଲା ମହାମାରୀ କରୋନା। ବର୍ତ୍ତମାନ ଚୀନରେ କମିଛି ମୃତ୍ୟୁ ଓ ସଂକ୍ରମଣ। କରୋନାକୁ ନେଇ ଆସିଲା ସାଂଘାତିକ ଚିତ୍ର। ଉତ୍ତରପ୍ରଦେଶର ମିରଟରେ ଗୋଟିଏ ପରିବାରର 13 ଜଣ ଆକ୍ରାନ୍ତ। ଚେନ୍ ଟ୍ରାନ୍ସମିଶନ ଯୋଗୁଁ ବ୍ୟାପିଲା କୋଭିଡ-19। କମିଶନରେଟ୍ ପୋଲିସର କଡ଼ା ତାଗିଦ, ପରିବା କିଣିବାକୁ ନେଇ ହେବନି ବାଇକ୍। ଗ୍ରୋସରୀ ଓ ପରିବା ନାଁରେ ବାହାନା କରି ବୁଲୁଛନ୍ତି ଲୋକେ। ନିୟମ ନ ମାନିଲେ ଗାଡ଼ି ହେବ ଜବତ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।